ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମର ପରୀକ୍ଷା ନିମନ୍ତେ ପୁନଃ ଆଲୋଚନା ଚାଲିଛି। ଏଇ ପ୍ରଶ୍ନରେ ଆମେ ସମସ୍ତେ, ତେଣୁ ପ୍ରଶ୍ନ ଯେତେବେଳେ ଆଲୋଚନା ହେଉଛି, ପ୍ରଥମେ ଶୁଣିବା, ତାପରେ କରିବା। ବୁଝା ପଡ଼ିଲା? ଏଠି ଦେଲା ସାନ ବଡ଼ ସମାନ ଚିହ୍ନ ଦିଅ। ଏଠି କ'ଣ ଦେଲା? ଆମେ ସାନ ବଡ଼ ସମାନ ଚିହ୍ନ ଦେବା। ଆମକୁ ଆସୁଛି ତ? ସାନ ବଡ଼ ସମାନ ଚିହ୍ନ ଆସୁଛି ତ? କହିଲା 7ରେ 9 79, 9ରେ 7 ଦେଇଛି। ଏଥିରେ ବଡ଼ କିଏ? ତେଣୁ ବଡ଼ ଯୁଆଡ଼େ ମୁନ ସିଆଡ଼େ। ଆସିବ ତ? ଆରେ ଆସିବ ନା ଆସିବନି? ପ୍ରିୟାଂଶୁ ଭଉଣୀ ଆସିଲା, କରିବା। ଜଲ୍ଦି ଆସ। ସୁନା ପିଲା ଯ। 95 95 ଅଛି। କରିବା। ତାପରେ କ'ଣ ଅଛି କହିଲା? ସ୍ତମ୍ଭ ମିଳନ କର। ତାପରେ କ'ଣ ଅଛି? ସ୍ତମ୍ଭ ମିଳନ କରିବା। ଏଠି କ'ଣ ଦେଇଛି? 94। ତାପରେ କ'ଣ ଦେଇଛି? 91। ତାପରେ କ'ଣ ଦେଇଛି? 89। କରିବା ଆମେ। 94, ସୁନା ପିଲା। ତାପରେ ଦେଲା 91। ଅନ୍ୟମାନେ କରିବା ଖାତାରେ। 91। ତାପରେ କ'ଣ ଦେଲା? 89। 3 ନମ୍ବର ଦେଲା ଶୂନ୍ୟ ସ୍ଥାନ ପୂରଣ କର। 3 ଗୁଣନ 2, 3 ଦୁଗୁଣା କେତେ ମତେ କୁହ ଆଗେ। ଲେଖ 6। ସୁନା ପିଲା ଯାଅ। ତାପରେ ଲେଖିବା 5କୁ କେତେ? 5କୁ କେତେ ଲେଖ। ଭଲ କି ଲେଖ, ବଡ଼ ବଡ଼ ଅକ୍ଷରରେ। ଚାରି ଚଉକୁ କେତେ? ଚାରି ଚଉକୁ ଡାକେ ଆଗେ। ସେଇଠି ଲେଖେ। ଡାକିଲୁ, ଚାରିକ ଡାକେ। ଲେଖେ 16, ଡାକୁଛୁ ତ ଲେଖେ। 300। 300 କେତେ? ଟିଆ ତିନି କଟାକେ। ଲେଖ 318। ଏବେ ଆମର ସରିଲା ଶ୍ରେଣୀ ପାଠ, ସରିଲା ତ? ଏଇଭଳିଆ ଦେଇଛି ପରବର୍ତ୍ତୀ ପୂର୍ବବର୍ତ୍ତୀ। ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କଲେ ଆଗ ସଂଖ୍ୟା ଆସିବ, ପୂର୍ବବର୍ତ୍ତୀ ସଂଖ୍ୟାର 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ବୁଝା ପଡ଼ିଲା ଏଥର? ସେଇଭଳିଆ ଦେଇଛି। ଆମେ ଏଠି କ'ଣ କରିବା? ପରବର୍ତ୍ତୀ ପୂର୍ବବର୍ତ୍ତୀ ଲେଖିପାରିବା। ହେଲା, 65ର ପୂର୍ବବର୍ତ୍ତୀ ସଂଖ୍ୟା 6ରେ 5, 65ର ପୂର୍ବବର୍ତ୍ତୀ ସଂଖ୍ୟା 6ରେ 6 ହେଲେ ଆଗ ସଂଖ୍ୟା ହେଇଯିବ। ତାପରେ ପୂର୍ବ ସଂଖ୍ୟା 64। 13, 93ର ପୂର୍ବ ସଂଖ୍ୟା କେତେ?
92। 9ରେ 3 93। ପରେ ପୁଅ, 93 ପର ସଂଖ୍ୟା। 9ରେ 3 93, 93ର ପର ସଂଖ୍ୟା 94। ପର ସଂଖ୍ୟା ହେଉଛି 1 ମିଶାଣ, ପୂର୍ବ ସଂଖ୍ୟା ହେଉଛି 1 ବିୟୋଗ। କହିଲ, 84 ପୂର୍ବ ସଂଖ୍ୟା? 83। 84ର ପର ସଂଖ୍ୟା? 85। 8ରେ 5 85। କହିଲ, 4 କେ 4 କେ 4 ଦୁଗୁଣେ 8। 4 ତିରିକି, 4 ଚଉକୁ 16। 4 ପଞ୍ଚା 20। 4 ଛଅକ, 4 ସତା, 4 ସତା, 4 ସତା, 4 ସତା 28। 4 ଅଷ୍ଟା 32। 4 ନୂଆ 36। 4 ଦଶା 40। ଏଇଭଳି ଆମର ଥିଲା। ଆମେ ଏଇଥିରୁ ଆୟତଘନାକାର, ତ୍ରିଭୁଜାକାର ଆଉ ଗୋଲାକାର ଆମେ ମଧ୍ୟ ଗାର ଟାଣିପାରିବା। ଏ ଯାକ ଆମର ପଢ଼ା ହେଇଛି। ଏଇଭଳି ଆମର ଥିଲା ଶ୍ରେଣୀ ପାଠ। ଆକୁ ଘରେ କରିବା, ପୁଣି ଘର ପାଠକୁ ଘରେ କରିନେବା, ଆକୁ ଭଲ ଭାବରେ ବି ବୁଝିବା। ରଖୁଛି, ଧନ୍ୟବାଦ।